ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଟ୍ଫଣ୍ଡ, ଯେଉଁଟାକି ସାହାରା ଇଣ୍ଡିଆ ପରିବାର, ଯେଉଁ ବହୁତ ଲକ୍ଷ ଲକ୍ଷ ଟଙ୍କା ବି ଏଇଥିରେ ବି ବାନ୍ଧିଛନ୍ତି, ଯେମିତି ଗୋଲ୍ଡେନ୍ ଲ୍ୟାଣ୍ଡ, ଆସ୍ଥା, ରୋଜ୍ ଭ୍ୟାଲି, ଏଇଭଳିଆ ସବୁ ଚିଟ୍ଫଣ୍ଡ ଗୁଡ଼ାକର ଉପରେ ମୁଁ ନେଇକି ଆସୁଛି। ତ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ମୁଁ ଆର ପୂର୍ବ ଭିଡ଼ିଓ ଗୁଡ଼ାକରେ ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ ଭିଡ଼ିଓ ବନେଇଥିଲି। ଗୋଲ୍ଡେନ୍ ଯେଉଁଟା ଚିଟ୍ଫଣ୍ଡ, ଗୋଲ୍ଡେନ୍ ଲ୍ୟାଣ୍ଡ, GLP, ଏଇ ଉପରେ ଭିଡ଼ିଓ ନେଇକି ଆସିଥିଲି ପୂର୍ବ ଭିଡ଼ିଓରେ। ଆଉ ଯିଏ ନୂଆ ଆସିଥିବେ, ଯାଇକି ମୋର ପ୍ଲେ ଲିଷ୍ଟ ନହେଲେ ଭିଡ଼ିଓ ଉପରେ ଦେଖିବେ, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ସବସ୍କ୍ରାଇବ୍ ବଟନ୍ ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓର ତଳେ ଗୋଟେ ରେଡ଼୍ ଭଳିଆ ବଟନ୍ ଥିବ, ସେଠି ଆପଣ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ୍ ସେଠି ପ୍ରେସ୍ କରିଦେଲେ ଆପଣମାନେ ଜାଣିପାରିବେ ଯେ ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଏଇଭଳିଆ ଚିଟ୍ଫଣ୍ଡ ଯେତେ ସବୁ କମ୍ପାନୀର ଭିଡ଼ିଓ ନେଇକି ଆସିବେ ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଦେଖିବା ସାହାରା ପରିବାର ପଇସା ରିଟର୍ଣ୍ଣ କେତେ ବାଟ କ'ଣ ଯାଇଛି ଆଉ କେମିତି ରିଟର୍ଣ୍ଣ କରାଇବ, ସେ ବି ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ କହିବି। ଆଜି ସାହାରା ଇଣ୍ଡିଆ କେଉଁଠି ଇନଭେଷ୍ଟ କରିଥିଲା ଆଉ କେଉଁଠି କେମିତି ଟଙ୍କା ବି ବାହାର କରିବ, ତା'ର ନିର୍ଦ୍ଦେଶ ମୁଁ ଦେଖେଇବି ଆପଣଙ୍କୁ, ଯେଉଁଟାକି ତା'ର ଚୁକ୍ତିନାମା ଗୁଡ଼ାକ। ତାହେଲେ ଦେଖନ୍ତୁ, ଏଇଟା ସେ କ'ଣ କହିଛି ନା, ନିବେଶକଙ୍କ ଟଙ୍କା କେବେ ଓ କେମିତି ଫେରାଇବ ଏଇ ସାହାରା ଇଣ୍ଡିଆ ପରିବାର। ଏ ହେଉଛି ସେଇ ସୁବ୍ରତ ରାୟ, ଯିଏ ତା'ର MD, managing director, ବୁଝିପାରିଲେ? ତାହେଲେ କେମିତି କ'ଣ ଟଙ୍କା ଫେରାଇବ? ଅଲରେଡ଼ି ଏବେ ହେଉଛି ମେ ଯେଉଁଟାକି 19 18 ତାରିଖର ନ୍ୟୁଜ୍ ସେଇଟା, 18 19 18 ନ୍ୟୁଜ୍, ଯେଉଁଟାକି ପାଟନା ହାଇକୋର୍ଟରେ କେସ୍ ଚାଲିଛି ଅଲରେଡ଼ି। ଆମର ଓଡ଼ିଶାରେ ତ ଚାଲିନି, ପାଟନାରେ ଚାଲିଛି। ଆର ବ୍ରାଞ୍ଚ ଅଲ୍ ଅଫ୍ ଇଣ୍ଡିଆରେ ଥିଲା, ପାଟନା, ତାପରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏଭଳିଆ ସବୁଥିରେ ଇନଭେଷ୍ଟ ହେଇଯାଇଛି। ଆର ଆମର ଯେତେ ଟଙ୍କା ସବୁ ବାନ୍ଧିଥିଲେ, ସବୁଆଡ଼େ ଇନଭେଷ୍ଟ ହେଇଯାଇଛି। ଆହୁରି ପୁଣି ଇନଭେଷ୍ଟ ହେଇଛି ସେବି, ସମସ୍ତେ ଜାଣିଥିବେ, Security Exchange Bank of India, ଏଇଥିରେ ବି ସେବିରେ ବି ଇନଭେଷ୍ଟ କରିଛନ୍ତି। ପ୍ରାୟ 25,000 କୋଟି ଟଙ୍କା ଇନଭେଷ୍ଟ ହେଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି ଆଗକୁ। ତ ସେବି ପାଖରେ ପଇସା ରହିଯାଇଛି, ଯାହାଫଳରେ ଆପଣଙ୍କ ଟଙ୍କା ମିଳିବାଟା ବି ବହୁତ କଷ୍ଟ। କ'ଣ ପାଇଁ? ଯେତେବେଳେ ସେବି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ରିକଗ୍ନାଇଜ୍ ସେବିଟା, ତ ସେଇ ଅନୁସାରେ ସେ ସୁବ୍ରତ ରାୟ ସେଇଥିରେ ଇନଭେଷ୍ଟ କରିଥିଲେ, ଯାହାଫଳରେ ସେ ଆମାଉଣ୍ଟ ଫେରି ପାଇପାରୁନାହାନ୍ତି, ଯାହାଫଳରେ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଟିକେ ନାରାଜ ହେଉଛନ୍ତି। କୋର୍ଟ ପରେ କୋର୍ଟ ରାୟ ଦେଉଛି, ତଥାପି ସୁବ୍ରତ ରାୟ ଯାଉନାହାନ୍ତି। ତଥାପି ଆପଣମାନଙ୍କୁ ମୁଁ ଦେଖେଇବି, ହେଲା, ଏଇଟା ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଲକ୍ଷ ଲକ୍ଷଙ୍କ ଜମାକାରୀଙ୍କ ନଜର ଥିଲା ହାଇକୋର୍ଟର ଶୁଣାଣି ଓ ସୁବ୍ରତ ରାୟଙ୍କ ଉତ୍ତରକୁ। ସୁବ୍ରତ ରାୟ ଆସିଲେ ସେମାନେ କେମିତି କ'ଣ ଫେରାଇବ ବୋଲି କୋର୍ଟ ୱେଟ୍ କରିଥିଲେ, ପାଟନା ହାଇକୋର୍ଟ ଯେଉଁଟା। ଆଉ ସୁପ୍ରିମକୋର୍ଟରେ ବି କେସ୍ ଚାଲିଛି, ତଥାପି ରାୟ ହେଇପାରୁନି। ଯେଉଁ ଏଜେଣ୍ଟ ମାନେ ସପୋର୍ଟ କରୁଛନ୍ତି, ତ ଆହୁରି ସେମାନେ ଆନ୍ଦୋଳନ କରନ୍ତୁ, କରିବା ଫଳରେ ହିଁ ସେମାନେ ପାଇପାରିବେ। ଜୋରଜାର ଆହୁରି ଏବେ ଏମ୍ପିରେ ବହୁତ ଲାଗିଛି। ଏମ୍ପିରେ ବହୁତ ମାନେ ଜମାକାରୀମାନେ ଆହୁରି ଆନ୍ଦୋଳନ କରୁଛନ୍ତି। ଆମର ଓଡ଼ିଶାରେ ସେମିତି କିଛି ଇଏ ହେଉନି, ମାନେ ଷ୍ଟ୍ରାଇକ୍ ହେଉନି। ଏଇଟା ହେଉଛି ତା'ର କମ୍ପାନୀ ଯେଉଁଟା ସାହାରା ଇଣ୍ଡିଆର। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ସାହାରା ବିକଳ୍ପ ବ୍ୟବସ୍ଥା କରୁଛି ବୋଲି ଓକିଲଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଅଦାଲତ। ଦେଖନ୍ତୁ, ଅଦାଲତ ସାଟିସ୍ଫାଏ ହେଇପାରୁନି। ଯେମିତି ଗୋଲ୍ଡେନ୍ ଲ୍ୟାଣ୍ଡର ଟଙ୍କା ଫେରାଇଲା ବେଳକୁ ଅଦାଲତ ଯାହା ଯାହା ରାୟ ଦେଉଥିଲା, ସେଇଥିରେ ଓକିଲ ତା'ର ସେଇ ସେଇ ସହମତିରେ ଯାଉଥିଲା। ସେଇ ସେଇ ସହମତିରେ ଗଲେ ତ ସେଇଥିପାଇଁ ତା'ର ଡାଟା ସବୁ କିଛି ଯଦି ମ୍ୟାଚ୍ ହେବ, ତାହେଲେ ଯେକୌଣସି କୋର୍ଟ ତାହେଲେ ସେ ଫଇସଲା କରିବ ଯେ ସେମାନଙ୍କର ଟଙ୍କା ଫେରାଇବା ପାଇଁ। କିନ୍ତୁ ଏଠି ଦେଖ, ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ସାହାରା ବିକଳ୍ପ ବ୍ୟବସ୍ଥା କରୁଛି ବୋଲି ଓକିଲଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଅଦାଲତ। ଅଦାଲତ ଏଥିରେ ସନ୍ତୁଷ୍ଟ ନାହିଁ। ଏ ସାହାରାର ଯିଏ ଓକିଲ ଅଛି, ସେ ହିଁ ବ୍ୟବସ୍ଥା ତାର ବିକଳ୍ପ ବ୍ୟବସ୍ଥା କିଛି କରିପାରୁନି, ଯାହାଫଳରେ ଟଙ୍କା ମିଳିବାଟା ବି ବହୁତ କଷ୍ଟ ହେଉଛି ଆପଣମାନଙ୍କର। ସେବି ପାଖରେ ଦେଖନ୍ତୁ, ମୁଁ କହୁଥିଲି ସେବି ପାଖରେ 25,000 କୋଟି ଟଙ୍କା ଜମା ଥିଲେ ବି ସେଇ ଟଙ୍କାକୁ ରିଲିଜ୍ କରିପାରୁନାହିଁ, ସାହାରା ଫେରି ପାରୁନାହିଁ, ବୁଝିପାରିଲେ ନା? ସେଇଥିରେ ଇନଭେଷ୍ଟ ହେଇଯାଇଛି, ଯାହାଫଳରେ ପଇସା ଆପଣଙ୍କୁ ମିଳିବାଟା ଟିକେ କଷ୍ଟ ହେବ। ଆଉ କେବେ କ'ଣ ଆସିବ ତା'ର ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଜଣେଇବି। କେମିତି ଯେମିତି ଗୋଲ୍ଡେନ୍ ଲ୍ୟାଣ୍ଡର ଏବେ ଆପ୍ଲାଏ ଡେଟ୍ ଆସିଥିଲା, ସେମିତି ଆପଣମାନଙ୍କର ବି ଡେଟ୍ ଆସିବ, ମୁଁ କହିବି। ସାହାରାର ବି, ସାହାରା, ଆସ୍ଥା, ରୋଜ୍ ଭ୍ୟାଲି, ବହୁତ ଗୁଡ଼ିଏ 45ଟି 47ଟି ଚିଟ୍ଫଣ୍ଡ କମ୍ପାନୀ ଉପରେ ନେଇକି ଆସିବି ଆପଣମାନଙ୍କ ପାଇଁ। ଏଇଟା ତା'ର ହେଉଛି ନୋଟିସ୍। ସାହାରା ଇଣ୍ଡିଆ ଜମାକାରୀ ଟଙ୍କା ଫେରସ୍ତ ଦାବିରେ ଭୁବନେଶ୍ୱର ସାଂସଦକୁ ସ୍ମାରକପତ୍ର ପ୍ରଦାନ। ଏଇଟା ହେଉଛି ପରଦିନର ନ୍ୟୁଜ୍। ଦେଖନ୍ତୁ, 22 ତାରିଖର ନ୍ୟୁଜ୍ ସେଇଟା, ଯେଉଁଟା 22/5/2022, ଏଇଟା ତାହାର ନ୍ୟୁଜ୍। ସାହାରା ଇଣ୍ଡିଆ କମ୍ପାନୀ ଜମାକାରୀ ଟଙ୍କା ତୁରନ୍ତ ଫେରସ୍ତ ଦାବିରେ ପଦକ୍ଷେପ ଗ୍ରହଣ କରିବାକୁ କମ୍ପାନୀର କର୍ମକର୍ତ୍ତାମାନେ ଛତ୍ରପୁର ଗସ୍ତରେ ଆସିଥିବା ପୂର୍ବତନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟି ଏକ ସ୍ମାରକ ପ୍ରଦାନ କରିଛନ୍ତି। ଜମାକାରୀଙ୍କ ଅର୍ଥ ମ୍ୟାଚୁରିଟି ହୋଇସାରିଥିଲେ ସତ୍ତ୍ୱେ ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ଫଳରେ ବହୁତ ଏଜେଣ୍ଟ ଜମାକାରୀ ଆକ୍ରୋଶର ଶିକାର ହେଉଛନ୍ତି। କେନ୍ଦ୍ର ସରକାର ହସ୍ତକ୍ଷେପ କରି ସାହାରା ଓ ସେବି ମଧ୍ୟରେ ଲାଗି ରହିଥିବା ବିବାଦ ତୁଟାଇ ପାରିଲେ ଜମାକାରୀ ସେମାନଙ୍କ ପ୍ରାପ୍ୟ ଫେରି ପାଇବ ବୋଲି ସ୍ମାରକପତ୍ରରେ ନିବେଦନ କରାଯାଇଛି। ସେବି ସହିତ ଟାଇ ଅପ୍ ହେଇଯାଇଥିଲା, ଯାହାଫଳରେ ସେବି ତ ସେଣ୍ଟ୍ରାଲ, ତ ତାର ନେଣ ଦେଣ ତ କିଛି ହେଇପାରୁନି, ଯାହାଫଳରେ ଟଙ୍କାଟା ମିଳିବା ବି ବହୁତ କଷ୍ଟ। ଆପଣଙ୍କୁ ଦେଖେଇବି କେଉଁ ଭଳିଆ ରିସିପ୍ଟ କେମିତି କ'ଣ ଥିବ। ଏ ହେଉଛି ସେଇ ସାହାରାର ରିସିପ୍ଟ ଗୁଡ଼ାକ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁଠି କେଉଁଠି ଇନଭେଷ୍ଟ ହେଇଛି। ଗୋଟେ ହେଉଛି F1 Sahara Y select, ଏଇ ଗୋଟେ ଜାଗାରେ ଇନଭେଷ୍ଟ ହେଇଛି, ବୁଝିପାରିଲେ ନା? ଆପଣଙ୍କର ଆମାଉଣ୍ଟ ଲେଖା ହେଇଛି, ଅର୍ଜୁନ ସିଂ, ଆମାଉଣ୍ଟ ହେଉଛି 18,000 ଓନ୍ଲି, 8,000, ବୁଝିପାରିଲେ ନା? ଆଉ ଆପଣଙ୍କର ରିସିପ୍ଟ ନମ୍ବର ହେଉଛି ଏଇଟା, ବୁଝିପାରିଲେ? ଯେବେ ନୋଟିଫିକେସନ୍ ଆସିବ ଆପଣମାନଙ୍କୁ ମୁଁ କହିବି। ମ୍ୟାଚୁରିଟି ଡେଟ୍ ହେଲେ 19,900 620 ମିଳିଥାନ୍ତା। ତ ମୂଳ ଟଙ୍କା ବି ମିଳିଗଲେ ଆପଣମାନଙ୍କୁ ଭଲ ହେବ, କିନ୍ତୁ ସମସ୍ତେ ଷ୍ଟ୍ରାଇକ୍ କଲେ ହିଁ ଆମାଉଣ୍ଟ ପାଇପାରିବେ, ଯାହାଫଳରେ ଏଇଭଳିଆ ବହୁତ କମ୍ପାନୀ ଏଇଭଳିଆ ଟଙ୍କା ଫେରି ପାଇପାରୁନାହାନ୍ତି। ଯେମିତି ଗୋଲ୍ଡେନ୍ ଲାଇନ୍ର ଟଙ୍କା ଫେରି ପାଇବେ ଆପଣମାନେ, ତାର ପ୍ରୋସେସ୍ ପ୍ରକ୍ରିୟା ଅଲରେଡ଼ି ଜାରି ରହିଛି। ଆଉ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଜାଣିପାରିବେ କେବେ ମିଳିବ କ'ଣ, ଆଉ ସବୁ ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଏଇଟା ବି ସେମିତି ସାହାରାର ଇ ସାଇନ୍ ଉପରେ ସେମିତି ଏଇଟା, ବୁଝିପାରିଲେ? ସେମିତି ଏଇଟା ଦେଖିବ ଗୋଟେ, ଏଇଟା ବି ତାର ଗୋଟେ ସାହାରା ଇଣ୍ଡିଆର ସାହାରା ସ୍ପେଶାଲ ଏଇଟା ବୋଲିକି, ଏଇଟା ବି ଗୋଟେ ସାହାରା କମ୍ପାନୀର, ଯେଉଁଟାକି ସୁବ୍ରତ ରାୟ। ଏଇଭଳିଆ ସାହାରା ନାଁରେ ବହୁତ ଗୁଡ଼ିଏ ସଂସ୍ଥା, ପାଞ୍ଚଟି ଚାରୋଟି ଏଇଭଳିଆ ଚିଟଫଣ୍ଡ ସଂସ୍ଥାରେ ସେ ସାହାରା ଇଣ୍ଡିଆ ଚାଲିଥିଲା, ସାହାରା ପରିବାର ଯେଉଁଟାକି କହୁଛନ୍ତି। ଏଇଟା ବି ସେମିତି ସାହାରାର ଗୋଟେ। ଏଇଟା ବି ସେମିତି ସାହାରାର ଗୋଟେ receipt. Sahara Universal Multipurpose Society Limited for the objective of the society maintenance register by law of the society. Society ଉପରେ କାମ କରିବା ପାଇଁ ଏଇଟା ବାହାରିଥିଲା ସେଇ। ଏଇଟା ବି ତ ସେମିତି ସାହାରା ଇଣ୍ଡିଆ, ଦେଖିପାରୁଥିବେ ଆପଣମାନେ। Thank you. ଯଦି କିଛି ନୂଆ ଅପଡ଼େଟ୍ ଆସିବ ସାହାରା କମ୍ପାନୀ ଉପରେ କି ଅନ୍ୟ ଚିଟଫଣ୍ଡ କମ୍ପାନୀ ଉପରେ ଆସିଲେ, ମୁଁ ଆପଣମାନଙ୍କୁ ନେଇକି ଆସିବି ଏଭଳିଆ ଅପଡ଼େଟ୍ ଭିଡ଼ିଓ। ତ ସମସ୍ତେ ସବସ୍କ୍ରାଇବ୍ କରିବେ, ସେଇଥିପାଇଁ ଏଭଳିଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖୁଥିବେ ଏଇଟା ତାର କେମିତି କ'ଣ ଫେରସ୍ତ ପ୍ରକ୍ରିୟା ବି ଜାରି ରହିଛି। ମାନେ ପାଟନା ହାଇକୋର୍ଟରେ ଜୋରସୋରରେ, ପାଟନାରେ ଜୋରସୋରରେ ବି ଷ୍ଟ୍ରାଇକ୍ ହେଉଛି ଯେ ସାହାରା କମ୍ପାନୀ ପାଟନାରେ, ଲକ୍ଷ୍ନୌ, MP ବହୁତ ଗୁଡ଼ିଏ ଜାଗାରେ ମାନେ ଷ୍ଟ୍ରାଇକ୍ ହେଉଛି, ତଥାପି ସେମାନଙ୍କର ଓକିଲ ଠିକ୍ ଠାକ୍ରେ କାମ କରିପାରୁନାହିଁ, ଯାହାଫଳରେ ଟଙ୍କା ଫେରାଇ ପାଇବାଟା ଜମାକାରୀଙ୍କ କଷ୍ଟ ହେଉଛି। ସେ ବି ପାଖରେ ଯେଉଁ ପଇସା ରହିଯାଇଛି, ସେ ପଇସା ଆସିବାଟା ବି ବହୁତ କଷ୍ଟ ହେଇପାରୁଛି। ଏଇଟା ହେଉଛି ପରଦିନର ନ୍ୟୁଜ୍ଟା, ଯେଉଁଟା ଆପଣଙ୍କୁ ଦେଖାଉଥିଲି। Thank you.